ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହ। ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଆପଣଙ୍କ ପିଲାମାନେ ସମସ୍ତେ, କୁନି କୁନି ମୋର ପିଲାମାନେ, ଛୁଆମାନେ ସମସ୍ତେ ଶାନ୍ତିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ନୃସିଂହ ପୁରାଣ ଅନ୍ତ ହେବ, ଆପଣମାନେ ସେମିତି ଆମକୁ ଭଲ ପାଉଥିବେ ବୋଲି ଆମର ବିଶ୍ୱାସ ଓ ଭରସା ରହିଛି। ତେବେ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ କରିବୁ। ତେବେ ମନେ ରଖିବେ, ଆଗକୁ ଆସୁଛି ଦୀପାବଳି ଆଉ ଦେବୀଙ୍କର ପୂଜା। ଏଇ ଯେଉଁ ଦେବୀଙ୍କର ପୂଜା, ଏଇ ଦେବୀ ପୂଜାରେ, ଦୁର୍ଗା ପୂଜାରେ, ଆଉ ପୁଣି ତା ଆଗକୁ ଲକ୍ଷ୍ମୀ ପୂଜା ଆସୁଛି, ଦୀପାବଳି ପୂଜା, ମହାମୟୀଙ୍କର ପୂଜା। ଏଇ ପୂଜା ସମୟରେ ଆମର ତ ଏଇ ଯେଉଁ ସମସ୍ୟାର ସମାଧାନ, ଆପଣ ଯଦି ମନେ ରଖିବେ ଏଇ କଥାକୁ, ଆପଣ ବହୁତ ଉପକାର ହେବ। ତେବେ 24 ମିଟର ଗୋଟେ ମୋଟା ସୂତା ଆପଣ କିଣନ୍ତୁ। 24 ମିଟର ମୋଟା ସୂତା ଆଣି ଆପଣ ତାକୁ 4-5 ଭାଗ ଭାଙ୍ଗ କରିଦିଅନ୍ତୁ, 5 ଭାଙ୍ଗ କରିଦିଅନ୍ତୁ। ଏବଂ 5 ଭାଙ୍ଗ କରି ଆପଣ ତା ଦେହରେ ଆପଣ ଦେଖିବେ, ତା ଦେହରେ 27 ନହେଲେ 54 ନହେଲେ 108 ଗଣ୍ଠି ପଡ଼ିବ। ଗୋଟିଏ ମନ୍ତ୍ର ପଢ଼ିକିନି ଆପଣ ଗଣ୍ଠି ପକେଇବେ। ଗଣ୍ଠି ପକେଇକିନି ତାକୁ କ'ଣ କରିବେ, ଯାହା କରିବା ଦ୍ୱାରା ଆପଣଙ୍କର ସମସ୍ତ କ୍ଷେତ୍ରରେ ମଙ୍ଗଳ ହିଁ ମଙ୍ଗଳ। ଯେତେ ପ୍ରକାର ବାଧା ହେଇଛି ସବୁ ମଙ୍ଗଳ ହେଇଯିବ, ଶତ୍ରୁ କେହି ରହିବେନି। ଆପଣଙ୍କ ଧନ ଧାନ୍ୟ ଗୋପଲକ୍ଷ୍ମୀ ଆପଣଙ୍କର ସବୁ ମଙ୍ଗଳ ହେବା ପାଇଁ 24 ମିଟର ମୋଟା ସୂତାରେ ମହା ଉପାୟ କରିବେ ଦେବୀ ପୂଜାରେ। ଆସନ୍ତା ଦେବୀ ପୂଜାରେ କ'ଣ କରିବେ ସେ କଥା ଆଜି ଆପଣମାନଙ୍କୁ ଆମେ ଜଣେଇବୁ। କିନ୍ତୁ ଚାଲନ୍ତୁ ପ୍ରଥମେ ଯିବା କୋଉଠିକି? ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟ ଭକ୍ତ ପ୍ରହ୍ଲାଦଙ୍କ ଚରିତ୍ରରେ। ଭକ୍ତ ପ୍ରହ୍ଲାଦଙ୍କ ଚରିତ୍ରରେ ମୋଡ଼ ଆସିଛି, ଆଉ ଯୋଉ ମୋଡ଼ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଉ ଏଥରକ ହିରଣ୍ୟକଶିପୁ ଆଉ କଷ୍ଟ ଦେବେନି, ଏଥରକ ସେନା ସୈନ୍ୟ ସାମନ୍ତ କଷ୍ଟ ଦେବେନି। ଏଥରକ ହିରଣ୍ୟକଶିପୁର ଭଉଣୀର ସ୍ୱାମୀ କଷ୍ଟ ଦବନି। କଷ୍ଟ ଦବ କିଏ? ଆସି ପହଞ୍ଚିଛନ୍ତି ଗୁରୁକୁଳରେ ସ୍ୱୟଂ ଗୁରୁ ଶୁକ୍ରାଚାର୍ଯ୍ୟ। ଆଜି ଯତ ମାନି ନେବେ ଭଲ, ହିରଣ୍ୟକଶିପୁକୁ ଭଗବାନ ବୋଲି ମାନି ନେବେ ତ ଭଲ, ଆଉ ନ ମାନିଲେ ସ୍ୱୟଂ ଗୁରୁ ଶୁକ୍ରାଚାର୍ଯ୍ୟ ଦେବେ କଠୋର ଦଣ୍ଡ ସହିତ ମୃତ୍ୟୁ ଦଣ୍ଡ, ମୃତ୍ୟୁ ଦଣ୍ଡ। ଗୁରୁ ପଚାରିଲେ, ପ୍ରହ୍ଲାଦ, ଏ ଦୀପର ଧର୍ମ କଣ? ଦୀପ ସବୁବେଳ ପାଇଁ ଅନ୍ଧାରରୁ ଆଲୋକ ପ୍ରଦାନ କରେ। ତୁମେ ହଉଛ କିଏ? ତୁମେ ହଉଛ ବଂଶର କୂଳ ଦୀପ। ତୁମର ଧର୍ମ କଣ ନା ବଂଶକୁ ଆଲୋକ ପ୍ରଦାନ କରିବା ଦରକାର, ଦୈତ୍ୟ କୂଳ ପରମ୍ପରାକୁ ମାନିବା ଦରକାର। ତୁମେ କୂଳ ଦୀପ ହେଇ ତୁମେ କେମିତି କୂଳ ଭିତରେ ଅନ୍ଧକାରକୁ ପୁରା ପ୍ରସାରିତ କରିଦେଇଛ? ଗୁରୁଙ୍କୁ ଉତ୍ତର ଦେଲା କିଏ ସେଦିନ? ଭକ୍ତ ପ୍ରହ୍ଲାଦ। ମୁଁ କାହାକୁ କଷ୍ଟ ଦେଇଛି ଗୁରୁଦେବ, ମତେ କୁହନ୍ତୁ ତ। ଆପଣ ହଉଛନ୍ତି ଦୈତ୍ୟ କୂଳର ଗୁରୁ ହଉଛନ୍ତି ଆପଣ। ମୁଁ କାହାକୁ କଷ୍ଟ ଦେଇଛି ମତେ ଥରୁଟିଏ କୁହନ୍ତୁ ଗୁରୁଦେବ। ସେଦିନ ପ୍ରହ୍ଲାଦ ଆଉ ଚୁପ୍ ହେଇକି ରହିନାହାନ୍ତି, ପାଟି ଖୋଲିଛନ୍ତି ଗୁରୁଙ୍କ ପାଖରେ। କହିଲେ, ଗୁରୁଦେବ, ଏଡ଼େ ବଡ଼ ନିନ୍ଦା ମୁଁ ସହିପାରିବିନି। ହେ ଗୁରୁଦେବ, ବିନମ୍ର ଭାବରେ ପ୍ରାର୍ଥନା କଲେ, ଗୁରୁଦେବ, କାହାକୁ ମୁଁ କଷ୍ଟ ଦେଇଛି? କାହାକୁ ମୁଁ କଷ୍ଟ ଦେଇଛି?
କାହାକୁ ମୁଁ କଷ୍ଟ ଦେଇଛି? ଗୁରୁଦେବ ଉତ୍ତର ଦଉଛନ୍ତି, ଶୁକ୍ରାଚାର୍ଯ୍ୟ ଉତ୍ତର ଦେଲେ, କହିଲେ ତୁମେ କଷ୍ଟ ଦେଇଛ ତୁମ ପିତାଙ୍କୁ, ତୁମେ କଷ୍ଟ ଦେଇଛ ତୁମ ମାତାଙ୍କୁ, ତୁମେ କଷ୍ଟ ଦେଇଛ ସମଗ୍ର ଅସୁର କୂଳକୁ, ଆଉ ତୁମେ କଷ୍ଟ ଦେଇଛ ମଧ୍ୟ ତୁମ ନିଜକୁ କଷ୍ଟ ଦେଇଛ। ତୁମକୁ ଜନ୍ମ କରିଥିଲେ ମା କୟାଧୁ, କିନ୍ତୁ ତୁମ ପାଇଁ ସେ ଲୁହ ପ୍ରତି ମୁହୂର୍ତ୍ତରେ ତାଙ୍କ ଆଖିରୁ ବାହାରୁଛି। ବାହାରୁଛି ନା ବାହାରୁନି? ତୁମ ପିତା ମଧ୍ୟ କଷ୍ଟ ପାଉଛନ୍ତି। ପ୍ରହ୍ଲାଦ ହସିଲେ, ମୁରୁକି ମୁରୁକି ନୁହେଁ, କାନ୍ଦି କାନ୍ଦି ହସୁଛନ୍ତି। ଆହୁରି ପ୍ରହ୍ଲାଦ ଯୋଉ ଉତ୍ତର ଦେଲେ ନା, ଗୁରୁ କ୍ରୋଧରେ ଜଳି ଉଠିଛନ୍ତି। ଗୁରୁ କ୍ରୋଧରେ ଗୁରୁଙ୍କର ଗୁରୁ ସାଜି ଯାଇଛନ୍ତି ଆଜି ସ୍ୱୟଂ ପ୍ରହ୍ଲାଦ। କହିଲେ, ହେ ଗୁରୁଦେବ, ମୁଁ ପିତାଙ୍କୁ କଷ୍ଟ ଦେଇଛି ନା ପିତା ମତେ କଷ୍ଟ ଦେଇଛନ୍ତି? ମୁଁ ମାକୁ କଷ୍ଟ ଦେଇଛି, ମାର ଆଖିର ଲୁହର କାରଣ ମୁଁ ନୁହେଁ, ମୋ ପିତା ହିଁ ମା ଆଖିର ଲୁହ, ମୋ ପିତା ହିଁ ମା ଆଖିର ଲୁହର କାରଣ। ଆଉ ମୋ ଦୈତ୍ୟ କୂଳ, ମୁଁ ତାଙ୍କୁ କଷ୍ଟ ଦେଇଛି। ସମସ୍ତେ ମିଶିକରି ମତେ ଯନ୍ତ୍ରଣା ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ବାଧ୍ୟ କରିଛନ୍ତି। ଯାହା ଜଗତର ମିଥ୍ୟା କଥା, ସଂସାର ବିରୁଦ୍ଧ। ମୋ ପିତାକୁ ମୁଁ ଭଗବାନ ବୋଲି ମାନିବି, ମୋ ପିତାକୁ ସଂସାରର ଈଶ୍ୱର ବୋଲି କୁଆଡ଼େ ମାନିବି? ଯଦି ମାନିଲିନି, ଆଉ କେତେ ଯନ୍ତ୍ରଣା ପାଇଥିଲେ ଗୁରୁଦେବ, ଆପଣ ସନ୍ତୁଷ୍ଟ ହେଇଥାନ୍ତେ। ପ୍ରହ୍ଲାଦ ପଚାରିଲା, କହିଲା, ଗୁରୁଦେବ, ଏ କଥା ଆପଣମାନେ ଦର୍ଶକ ବନ୍ଧୁ ଶ୍ରବଣ କରନ୍ତୁ, ଆକୁ ହରେଇଲେ ଆଉ ପାଇବେନି ଏ ତତ୍ତ୍ୱ। ଦର୍ଶକ ବନ୍ଧୁ, କହି ଉଠିଲେ ପ୍ରହ୍ଲାଦ, ଗୁରୁଦେବ, ମୁଁ କଷ୍ଟର କାରଣ ନୁହେଁ। ତେବେ ଗୁରୁଦେବ ପଚାରିଲେ, ଏ କଷ୍ଟର ତାହେଲେ କାରଣ କିଏ? କିଏ କୁହ ପ୍ରହ୍ଲାଦ, କିଏ କୁହ ପ୍ରହ୍ଲାଦ, କିଏ କୁହ? ପ୍ରହ୍ଲାଦଙ୍କ ଆଖିରୁ ଲୁହ ଝରୁଥାଏ। ପ୍ରହ୍ଲାଦ ହାତ ଯୋଡ଼ି ବିନମ୍ର ଭାବରେ ପ୍ରାର୍ଥନା କଲେ, ଗୁରୁଦେବ, ଯଦି ଆପଣ ଆଦେଶ ମତେ ଦେବେ, ଏ କଷ୍ଟର କାରଣ କିଏ ମୁଁ କହିଦେବି। ଆଦେଶ ଦଉଛି, କୁହ। ପ୍ରହ୍ଲାଦ କହି ଉଠିଲେ, ଆପଣ ହଉଛନ୍ତି, ହେ ଗୁରୁଦେବ, ଆପଣ ହଉଛନ୍ତି ଏ ଦୈତ୍ୟ କୂଳରେ ଯେତେ ଜଣ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ସେଥିପାଇଁ ଦାୟୀ ହଉଛନ୍ତି ସ୍ୱୟଂ ଆପଣ, ଆପଣ, ଆପଣ। କେଡ଼େ ବଡ଼ କଥାଟା ନ କହିଦେଲା ସତେ! ଦୈତ୍ୟ କୂଳର ମହାନାୟକ, ଦୈତ୍ୟ କୂଳର କୂଳଦୀପ, ଦୈତ୍ୟ କୂଳର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ କେଡ଼େ ବଡ଼ କଥା ନ କହିଦେଲା ସତେ! ଯେତେବେଳେ ଏ କଥା କହିଦେଇଛି, ସତେ କି ଯେମିତି ଦୈତ୍ୟ କୂଳରେ ପ୍ରଳୟ ମାଡ଼ି ଆସିଛି, ପ୍ରଳୟ ମାଡ଼ି ଆସିଛି। ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। ମୁଁ ଗୁରୁ ଶୁକ୍ରାଚାର୍ଯ୍ୟ, ମୁଁ ସମସ୍ତଙ୍କ କଷ୍ଟର କାରଣ। କଣ କହିଲୁ ରେ ପ୍ରହ୍ଲାଦ, କଣ କହିଲୁ ରେ ପ୍ରହ୍ଲାଦ? ବେକକୁ ଧରି ଆଣିଲେ, ଘୋଷାଡ଼ି ଆଣିଲେ, ଘୋଷାଡ଼ି ଆଣିଲେ ଗୁରୁ ଶୁକ୍ରାଚାର୍ଯ୍ୟ ପ୍ରହ୍ଲାଦଙ୍କୁ। ଦେଖନ୍ତୁ ଭକ୍ତ ଆଜି କେମିତି କଷ୍ଟ ପାଉଛି। ପ୍ରହ୍ଲାଦ କହିଲା, ହଁ ହେ ଗୁରୁଦେବ, ଆପଣ ହଉଛନ୍ତି ସମସ୍ତଙ୍କ କଷ୍ଟର କାରଣ। ଆପଣ ଗୁରୁ ଧର୍ମ ଭୁଲି ସମସ୍ତଙ୍କୁ କଷ୍ଟ ମୁଖକୁ, କଷ୍ଟ ମୁଖକୁ ଠେଲି ଦେଇଛନ୍ତି। ଆପଣ ଅହଙ୍କାରର ବଶବର୍ତ୍ତୀ ହେଇ ଦେବତା ଅସୁର ମଧ୍ୟରେ ଫାଟକ ସୃଷ୍ଟି କରିଛନ୍ତି। କାହିଁକି ଜାଣିଛନ୍ତି? କେବଳ ଆପଣଙ୍କର ଅପମାନ ପ୍ରତିଶୋଧ ଆପଣ ନେଉଛନ୍ତି। ଅପମାନ ପ୍ରତିଶୋଧ ନେବା ପାଇଁ, ଦେବତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଆପଣ ଦୈତ୍ୟ କୂଳକୁ ଅସ୍ତ୍ର କରିଛନ୍ତି। ଆଉ ସମସ୍ତ ଦୈତ୍ୟଙ୍କ ମନ ଭିତରେ ହିଂସା, ବିଷ, କଟୁ, କପଟ ସବୁ ମଞ୍ଜି ବୁଣି ଦେଇଛନ୍ତି ଆପଣ। ଦେବତା ଅସୁର ଭିତରେ ଯୁଦ୍ଧ, ଦେବତା ଅସୁରଙ୍କ ଭିତରେ ଶତ୍ରୁ, ଆପଣ ନିଜେ ହିଁ କାରଣ ସାଜିଛନ୍ତି କେବଳ ଆପଣଙ୍କ ଅପମାନ ପ୍ରତିଶୋଧ ପାଇଁ। ଦେବତା ଅସୁର ମଧ୍ୟରେ ଆପଣ କଣ କରୁଛନ୍ତି ନା ଫାଟକ ସୃଷ୍ଟି କରିଛନ୍ତି। ହେ ଗୁରୁଦେବ, ଏ ଶିଷ୍ୟ ପ୍ରହ୍ଲାଦ ଆପଣଙ୍କୁ ପଚାରୁଛି, ଆପଣ ସ୍ୱୟଂ ପ୍ରତିଦିନ ଜପ କରୁନାହାନ୍ତି? ଆପଣ ସ୍ୱୟଂ ପ୍ରତିଦିନ ତପ କରୁନାହାନ୍ତି? ଆପଣ ପ୍ରତ୍ୟେକ ଦିନ ବ୍ରତ କରୁନାହାନ୍ତି? ତେବେ କାହିଁକି ନିବୃତ୍ତ କରିଛନ୍ତି ସମସ୍ତ ଦୈତ୍ୟମାନଙ୍କୁ? ଜପ ତପ ବ୍ରତ କରିପାରିବେନି, ଯଦି ବି ତପ କରିବେ ମାଗିବେ ଅମର ବର, ମାଗିବେ ଭଗବାନ। ଆମେ ସମସ୍ତେ ସଂସାର କଲ୍ୟାଣ ପାଇଁ ବର ମାଗିଛନ୍ତି ନା? ଓ ଆପଣ ଜପ ତପ ବ୍ରତ କରିବେ, କିନ୍ତୁ ଦୈତ୍ୟମାନେ ଜପ ତପ ବ୍ରତ ପ୍ରତ୍ୟେକ ଦିନ କରିବେନି। ଯେମିତି ବର ପାଇ ସାରିଲା ପରେ ଉତ୍ପାତ ହେବେ। ଇଏ ହେଉଛି ଆପଣଙ୍କର ଶିକ୍ଷା। ଦେଖନ୍ତୁ, 12 ବର୍ଷର ଶିଷ୍ୟ ପ୍ରହ୍ଲାଦ ଆଜି ଶିଖଉଛି ଦୈତ୍ୟ କୂଳର କୂଳଦୀପ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ। ଧନ୍ୟ ଧନ୍ୟ ଧନ୍ୟ। ଶିଷ୍ୟମାନଙ୍କୁ ବିତାଡ଼ିତ କରୁଛନ୍ତି ଆପଣ। ରାଜପୁତ୍ର ପାଇଁ ଗୋଟିଏ ଶିକ୍ଷା, ଆଉ ଯେତେକ ଶିଷ୍ୟ ରହିଲେ ସେମାନଙ୍କ ପାଇଁ ଗୋଟିଏ ଶିକ୍ଷା। ଭବିଷ୍ୟତର ରାଜା ବନିବେ ନା, ତା ମୁଣ୍ଡରେ ବିଷ ବୁଣିଦେବେ। ଦେବତା ମାନଙ୍କର ବିରୁଦ୍ଧାଚରଣ କରିବା ଆପଣଙ୍କର ହେଉଛି ପରମ କର୍ତ୍ତବ୍ୟ। ଗୁରୁ ଏ ଯାହା ପାଦ ତଳେ ଶିଷ୍ୟ ପଡ଼ିଗଲେ ଶିଷ୍ୟ ଭିତରେ ଜ୍ଞାନର ଉଦ୍ବେଗ ହେଇଥାଏ, ଜ୍ଞାନ ବିକଶିତ ହେଇଥାଏ, ଜ୍ଞାନର ଦୀପ ଜଳିଥାଏ। କିନ୍ତୁ ହେ ଗୁରୁଦେବ, ଆପଣଙ୍କ ପାଦ ତଳେ ପଡ଼ିଗଲେ ଅଭିମାନ, ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ମାଡ଼ି ଆସେ, ସବୁ ମାଡ଼ି ଆସେ, ସବୁ ମାଡ଼ି ଆସେ। ମୋର ପିତା ଈଶ୍ୱର ବୋଲି ଘୋଷଣା କରିଦେଲେ। ହେ ଗୁରୁଦେବ, ମୋର ପିତା ଈଶ୍ୱର ବୋଲି ଘୋଷଣା କରିଦେଲେ। ଆପଣ ବଡ଼ ନା ମୋ ପିତା ବଡ଼? ଯଦି ଆପଣ ଦୈତ୍ୟ କୂଳର ଗୁରୁ ହେଇକି ଭଗବାନ ହେଇପାରିଲେନି, ଈଶ୍ୱର ହେଇପାରିଲେନି, ତେବେ ମୋ ପିତା ଯୋଉଦିନ କହିଲେ ମୁଁ ହଉଛି ଈଶ୍ୱର, ମୁଁ ହଉଛି ତ୍ରିଭୁବନ ବିଜୟୀ, ମୁଁ ହଉଛି ଚକ୍ରବର୍ତ୍ତୀ ସମ୍ରାଟ, ମୁଁ ହଉଛି ସ୍ୱୟଂ ଭଗବାନ, ଏ ସଂସାରର ମାଲିକ ମୁଁ, ସେତେବେଳେ ଆପଣ ଚାହିଁଥିଲେ ରୋକି ପାରିଥାନ୍ତେ। କିନ୍ତୁ ଆପଣ କଲେ କ'ଣ? ଆପଣ ଆହୁରି କୁମନ୍ତ୍ରଣା ଦେଲେ, ଆହୁରି ପ୍ରୋତ୍ସାହନ ଦେଲେ, ଆଉ ଆପଣ ହିଁ ମୋ ପିତାର ନଷ୍ଟର କାରଣ ହଉଛନ୍ତି ଆପଣ। ଆହୁରି ଯାହା କହିଲା ପ୍ରହ୍ଲାଦ, ଆପଣମାନେ ଦର୍ଶକ ବନ୍ଧୁ କେହି କୁଆଡ଼େ ଯାଆନ୍ତୁନି। ଦେଖନ୍ତୁ, ଗୁରୁ ଶୁକ୍ରାଚାର୍ଯ୍ୟ କ୍ରୋଧରେ ଜଳିଲେନି, କ୍ରୋଧରେ ଜଳିଲେନି। ଆଜି ପର୍ଯ୍ୟନ୍ତ ଏମିତିଆ କୋଉ ଦୈତ୍ୟ ପୁତ୍ର କହିନଥିଲା, ପ୍ରଥମ କରି କହୁଛନ୍ତି ପ୍ରହ୍ଲାଦ। କଣ ଆଉ କହିଲେ? ଆଉ ଯେତେବେଳେ ଏ କଥା କହିଦେଇଛି, ଗୁରୁ ଏମିତି କ୍ରୋଧରେ ଜର୍ଜରିତ ହେଲେ, ପ୍ରହ୍ଲାଦକୁ ମାରିବାର ଷଡ଼ଯନ୍ତ୍ର କଲେ, କଚାଡ଼ି ଫୋପାଡ଼ି ଦେଲେ। ଗୁରୁ ଶପଥ କଲେ, ତୋର ମୋରି ହାତରେ ନିଶ୍ଚିତ ମୃତ୍ୟୁ ହବ, ନିଶ୍ଚିତ ମୃତ୍ୟୁ ହବ, ନିଶ୍ଚିତ ମୃତ୍ୟୁ ହବ। ଡାକିଲେ ଷଣ୍ଡ ଅମର୍କକୁ ଡାକିଲେ, ପ୍ରସ୍ତୁତ କର ଯଜ୍ଞର ଆୟୋଜନ, ତନ୍ତ୍ର ମହାଯଜ୍ଞ। ତନ୍ତ୍ରରେ କୃତ୍ୟା ନାମକ ରାକ୍ଷସୀକି ଆବାହନ କର। କୃତ୍ୟା ନାମକ ରାକ୍ଷସୀକୁ ଆବାହନ କଲେ, ଏ କୃତ୍ୟା ରାକ୍ଷସୀ ପ୍ରହ୍ଲାଦକୁ ଗିଳି ଖାଇଦବ, ଗିଳି ଖାଇଦବ। ଆପଣ ଜାଣନ୍ତି ଏ କୃତ୍ୟା ରାକ୍ଷସୀ ଆବାହନ ତନ୍ତ୍ରଶାସ୍ତ୍ରରେ ଯଦି କୃତ୍ୟାକୁ ଆବାହନ କଲା ପରେ ଯଦି ତାକୁ ବଳି ନ ଦିଆଯାଏ, ଅର୍ଥାତ୍ ଯଦି ସିଏ କାହାର ବେକ ନ କାଟିବ, କାଟି ପାରିଲାନି, ତେବେ ଯିଏ ଆବାହନ କରିତ ତା ବେକ କଟା ହେବାଟା ଥୟ। ଏ କଥା ଜାଣିଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ। ତଥାପି ବି ଷଣ୍ଡ ଅମର୍କ ଦୁଇ ପୁତ୍ରଙ୍କୁ କହିଦେଲେ, କହିଲେ ଡାକ, ଆଜି ରାତିରେ ହିଁ ପ୍ରହ୍ଲାଦର ମୃତ୍ୟୁ ହବ।
ଡାକିଲେ। ତନ୍ତ୍ର ଶାସ୍ତ୍ରର ପ୍ରମାଣ ଅନୁସାରେ ତନ୍ତ୍ର ଯଜ୍ଞ ଚାଲିଲା। ରାତି ତମାମ ତନ୍ତ୍ର ଯଜ୍ଞ ଚାଲିଲା। ବିରାଟ ବଡ଼ କଡ଼େଇରେ ତେଲ ଗରମ ହେଲା। ଆଉ ତେଲ ଗରମ ହେଲା ପରେ କୃତ୍ୟାଙ୍କୁ ଆବାହନ କରାଗଲା, କୃତ୍ୟାଙ୍କୁ ଆବାହନ କରାଗଲା। ତେଲ ଟକମକ ଟକମକ ହେଇ ଫୁଟୁଥାଏ। ଜାଣନ୍ତି, ତେଲ ଟକମକ ଟକମକ ହେଇ ଫୁଟୁଥାଏ। କୃତ୍ୟାଙ୍କୁ ଆବାହନ କରୁଛି କିଏ ନା ଏପଟେ ଗୁରୁ ଶୁକ୍ରାଚାର୍ଯ୍ୟ, ଆଉ ଏପଟେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଦୁଇ ପୁତ୍ର ଷଣ୍ଡ ଆଉ ଅମର୍କ। ତପସ୍ୟା ଆବାହନରେ ସନ୍ତୁଷ୍ଟ ହେଇ ପହଞ୍ଚିଛନ୍ତି କିଏ ନା ସ୍ୱୟଂ କୃତ୍ୟା ନାମକ ମହାରାକ୍ଷସୀ। ଆଉ ଯୋଉ ରାକ୍ଷସୀ ଆବାହନ ହେଲା ପରେ ସମସ୍ତ ଗୁରୁକୁଳର ଦୈତ୍ୟ ପିଲାମାନଙ୍କୁ ଲଗେଇ ପ୍ରହ୍ଲାଦଙ୍କୁ ବିଚରା ପକେଇଛନ୍ତି କୋଉଠି ଜାଣିଛନ୍ତି ନା? ଏ ତପ୍ତ ତୈଳ କୁଣ୍ଡରେ ପକେଇ ଦେଇଛନ୍ତି। ତପ୍ତ ତୈଳ ଫୁଟୁଛି, ତୈଳ ସମସ୍ତେ ବାଧ୍ୟ କରି ଘୋଷାଡ଼ି ଘୋଷାଡ଼ି ପ୍ରହ୍ଲାଦଙ୍କୁ ଯେତେବେଳେ ତୈଳ କୁଣ୍ଡରେ ପକେଇ ଦେଇଛନ୍ତି, ଡାକିଛି, ହେ ବାସୁଦେବ ରକ୍ଷା କରନ୍ତୁ। ଓମ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ହରି ହରି
ଓಂ ନମୋ ଭଗବତେ ବାସୁଦେବାୟ।
ତବ ଶ୍ରୀ ଚରଣେ ପ୍ରାଣ ତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି
ଭାବୟ ହେ।
ସହିପାରିନି ଭକ୍ତ ପ୍ରହ୍ଲାଦ, ଆଉ ଦୁଃଖ ସେ ପାରିନି। ଶେଷରେ ଗୁରୁ ହେଇକରି, ଆରେ ପିତା ସିନା ଦଣ୍ଡ ଦିଏ, ଗୁରୁ କେତେବେଳେ ଦଣ୍ଡ ଦେଇପାରେ ନା। ଗୁରୁ ହଉଛି ଶିଷ୍ୟର ମାର୍ଗଦର୍ଶକ। ଆରେ ଶିଷ୍ୟ ଅପରାଧ କଲେ ଗୁରୁ ତାକୁ ଦଣ୍ଡ ଦେଇକରି ତାକୁ ବାଟକୁ ନେଇ ଆସେ। ଆରେ ଗୁରୁ ଯଦି ଅପରାଧ କରିବ ତେବେ ତାକୁ କିଏ ଦଣ୍ଡ ଦବ ରେ? ଆଜି ଷଣ୍ଡ ଅମର୍କ ଯେତେବେଳେ ପ୍ରହ୍ଲାଦଙ୍କୁ ତପ୍ତ ତୈଳ କୁଣ୍ଡରେ କଡ଼େଇରେ ପକେଇଛନ୍ତି ନା, ଡାକିଲା ଯେତେବେଳେ ବାସୁଦେବ ବାସୁଦେବ, ମୋ ପ୍ରଭୁ ଆଉ ସହିପାରିଲେନି, ଆଉ ଭକ୍ତର ଦୁଃଖ ସହିପାରିବେନି। ଭଗବାନ ବାସୁଦେବ କଣ ଏଠି କଲେ? ତୈଳ କୁଣ୍ଡ, ତୈଳ ଆଉ ନାହିଁ, ସବୁ କୁଣ୍ଡ ପୁରା ଶୀତଳ, କଡ଼େଇ ଶୀତଳ, ପାରିଜାତ ପୁଷ୍ପରେ ପରିପୂର୍ଣ୍ଣ। ଇଏ ହଉଛି ମୋ ପ୍ରଭୁର ମାୟା। ଆପରେ ଯାହା ହେଲା ଆପଣ ଶୁଣିବେ। କୃତ୍ୟା ଦ୍ୱାରା ଯିଏ ଆବାହନ କରିଥିଲେ ସେ ହିଁ ମରିବେ, ଖଡ଼ଗରେ ଯିବେ। ଦେଖନ୍ତୁ ଆପରେ କଣ ହଉଛି। ରୋଚକପୂର୍ଣ୍ଣ ତଥ୍ୟ, ଅପେକ୍ଷା କରନ୍ତୁ ଆସନ୍ତା ଅଧ୍ୟାୟକୁ। ଆଜି ସମୟ ହେଇଗଲାଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ତେବେ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ, ତେବେ ଦୀପାବଳି ଦେବୀ ପୂଜାରେ 24 ମିଟର ମୋଟା ସୂତା ଆଣି ତାକୁ 4-5 ଭାଙ୍ଗ କରିଦେବେ। ସେଇ ସୂତାରେ ଆପଣ 27ଟା ହଉ, 54ଟା ହଉ ବା 108ଟା ହଉ ଗଣ୍ଠି ପକେଇବେ ମାଙ୍କ ନାଁରେ। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ, ଏଇ ମନ୍ତ୍ରରେ ଆପଣ ଗୋଟିଏ ଗଣ୍ଠି ପକେଇବେ, ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ, ଆଉ ଗୋଟେ ଗଣ୍ଠି ପକେଇବେ। ଏମିତି କରିକିନି 27 ଥର ହଉ, 54 ଥର ହଉ, 108ଟା ଗଣ୍ଠି ପକେଇବେ। ସେଇ ସୂତାକୁ ସିନ୍ଦୁର ଆଉ କେଶର ବଜାରରୁ ଆଣେ ଜାଫରାନ କେଶର, ତାକୁ ଘୋରିକିନି ଚନ୍ଦନ ଭଳିଆ କରିଦେବେ। ତା ଦେହରେ ସିନ୍ଦୁର ଚନ୍ଦନ ଦେବେ, କେଶରକୁ ପୁରା ବୋଳିଦେବେ ତା ଦେହରେ। ତାପରେ ସୂତାକୁ ନେଇକିନି ମାଙ୍କ ପାଖରେ ପୂଜା କରିବେ। ଅର୍ଥାତ୍ ଦୁର୍ଗା ପୂଜା ଆସୁଛି, ଯଦି ଆପଣ ସପ୍ତମୀ ଦିନ କରନ୍ତି ବହୁତ ବଢ଼ିଆ, ଅଷ୍ଟମୀ ଦିନ କଲେ ବି ବହୁତ ବଢ଼ିଆ। ଲକ୍ଷ୍ମୀ ପୂଜା ଆସୁଛି, ଲକ୍ଷ୍ମୀ ପୂଜାରେ ପୂଜା କରିନେବେ। କାଳୀ ପୂଜା ଆସୁଛି, କାଳରାତ୍ରିରେ ପୂଜା କରିନେବେ। ତେବେ ମନେ ରଖିବେ, ଏତିକ ପୂଜା କରିସାରିଲା ପରେ ଆପଣ 3ଟି ଘିଅ ଦୀପ ମାଙ୍କୁ ଅର୍ପଣ କରନ୍ତୁ। ଆଉ ସେଇଠି ଆପଣ ଜପ କରିବେ, 108 ଥର ପୁନର୍ବାର ଜପ କରିବେ। ଗୋଟେ ମନ୍ତ୍ରକୁ ନୋଟ୍ କରନ୍ତୁ, କ'ଣ ନା ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍। ଆଉ ଥରେ ମନ୍ତ୍ର ଲେଖନ୍ତୁ, ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍। ଏଇ ମନ୍ତ୍ରକୁ ଜପନ କରନ୍ତୁ। ମାଙ୍କ ପାଖରେ ଜପ କରିସାରିଲା ପରେ ଗୋଟିଏ ଦିନ ମାଙ୍କ ପାଖରେ ରଖନ୍ତୁ। ତା ପରଦିନ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଯଦି କିଏ ଗୁଣି ଗାଡ଼ି ମନ୍ତ୍ରବାଦ ଯନ୍ତ୍ରବାଦ ତନ୍ତ୍ରବାଦ ହେଇଥାଏ, ବ୍ୟବସାୟ କ୍ଷେତ୍ରରେ ଚାରିପଟେ ବ୍ୟବସାୟ ଘରେ ତାକୁ ଟାଙ୍ଗି ଦିଅନ୍ତୁ। ଘରେ ଯଦି ବାସ୍ତୁ ଦୋଷ, ମନ୍ତ୍ର ଦୋଷ, ଯନ୍ତ୍ର ଦୋଷ ରହିଛି, ଘର ଆଗରେ ତାକୁ ଟାଙ୍ଗି ଦିଅନ୍ତୁ। ଅର୍ଥାତ୍ ଯେତିକି ସୂତା ତାକୁ ପୁରା ଟାଙ୍ଗି, ଯେମିତି ଆମ୍ବ ପତ୍ର ଟଙ୍ଗା ହୁଏ ଘର ଆଗରେ, ସେମିତି ଟାଙ୍ଗି ଦେବେ। ହଁ, ଏତିକି କରନ୍ତୁ ନା। ଯଦି ଆପଣଙ୍କୁ କିଏ ଗୁଣିଗାଡ଼ି କରିଛି, ଆପଣ ମଧ୍ୟ ଡାହାଣ ହାତରେ ତାକୁ ବାନ୍ଧି ଦିଅନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ, କୌଣସି ବାଧା ବିଘ୍ନ ରହିବନି। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ ପ୍ରହ୍ଲାଦ ଲାଦଦାୟିନେ ପ୍ରହ୍ଲାଦ ଲାଦଦାୟିନେ ପ୍ରହ୍ଲାଦ ଲାଦଦାୟିନେ।
ହରିବୋଲ ହୁଳହୁଳି ହଉ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।